ନୂଆହତା ଗ୍ରାମରେ ପାଣି ସମସ୍ୟାକୁ ନେଇ ରାସ୍ତା ଅବରୋଧ। ସରପଞ୍ଚ ଓ ସମିତି ସଭ୍ୟ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତରେ ପାଣି ସମସ୍ୟାକୁ ନେଇ ବେଶ କିଛି ପରିବାର ଗ୍ରାମରେ ରାସ୍ତାକୁ ଅବରୋଧ କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତରେ ପାଣି ସମସ୍ୟାକୁ ନେଇ କିଛି ପରିବାର ଗ୍ରାମର ରାସ୍ତାକୁ ଅବରୋଧ କରିଥିଲେ। ଅବରୋଧକାରୀଙ୍କ ସୂଚନା ମୁତାବକ, ଗ୍ରାମକୁ ପାଣି ପାଇଁ ବିଛାଇ 10-15 ଘର ପିଛା ଗୋଟାଏ ଗୋଟାଏ ଟ୍ୟାପ୍ ଯୋଗାଇ ଦିଆଯାଉଥିଲା ବେଳେ ଅନ୍ୟ କିଛି ପରିବାର ଟ୍ୟାପ୍ରୁ ପାଣି ନ ନେଇ ବିଛା ଯାଇଥିବା ପାଇପ୍ରୁ ସିଧାସଳଖ ମୋଟର ଲଗାଇ ନିଜ ଘରକୁ ପାଣି ନେଇଯାଉଛନ୍ତି, ଯାହାଫଳରେ ଟ୍ୟାପ୍ରେ ପାଣି ଠିକ୍ ଭାବେ ଆସୁନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା ବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ପରିବାର ଏନେଇ ବ୍ଲକ ପ୍ରଶାସନ ଓ ଗ୍ରାମ ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ କିଛି ସୁଫଳ ନ ମିଳିବାରୁ ଆଜି ଗ୍ରାମର ରାସ୍ତାକୁ ଅବରୋଧ କରିଛନ୍ତି। ଅବରୋଧ କରିବା ପରେ ଗ୍ରାମର ସମିତି ସଭ୍ୟଙ୍କ ପ୍ରତିନିଧି ପହଞ୍ଚି ବୁଝାସୁଝା କରିଥିଲେ। ଏ ସମସ୍ୟା ନେଇ ଗ୍ରାମ ସରପଞ୍ଚଙ୍କୁ ପଚାରିବାରୁ ଯଥାଶୀଘ୍ର ତଦାରଖ କରିବା ସହିତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗାଁ ଲୋକ ମୋତେ ଜଣେଇଥିଲେ ଏଇ ପାଣିର ଅସୁବିଧା ଯୋଗୁଁ। ସେ ମୋତେ ଜଣେଇଥିବାରୁ ମୁଁ ତାର ପଦକ୍ଷେପ ନେବା ପାଇଁ ସେମାନଙ୍କୁ ନିଷ୍ପତ୍ତି ନେଇ କହିକି ନିଷ୍ପତ୍ତି ନେଇଥିଲି। ଏବେ ସେମାନେ ଗାଁର ବିରୋଧ ଯୋଗୁଁ ମୁଁ ପଦକ୍ଷେପ ନେବା ପାଇଁ ସେମାନଙ୍କୁ ଅନୁରୋଧ କରି କହିଦେଇଛି ଯେ ମୁଁ ୟା ପରେ ମୁଁ ପାଣି ପାଇଁ ତୁମ ପାଇଁ ଯଥାଶୀଘ୍ର ଚେଷ୍ଟା କରିବି ତାର କିଛି ସମାଧାନ କରିବା ପାଇଁ। ଆଉ
ମୁଖ୍ୟ ସମସ୍ୟା ହେଲା ପାଣିର। ଆମର ଯେତେବେଳେ ପାଣି ଆସୁଥିଲା, ଆମର ଜୋର ପାଖରେ ଗୋଟେ ବୋରୱେଲ୍ କରିକିନା ଆମର ଗଡ଼ସାହି ଆଉ ଆମର 3 ନମ୍ବର ୱାର୍ଡ଼ର ହରିଜନ ସାହିକି ପାଣି ଯୋଗାଉଥିଲେ। ଆମର କ'ଣ ହେଲା, ବିଗତ ଦେଢ଼ ବର୍ଷ ପୂର୍ବେ ଟ୍ରାନ୍ସପୋର୍ଟ ଆଉ ଗୋଟେ ପଏଣ୍ଟ କରିକିନା ଗଡ଼ସାହି ପଟିକି ନିଆଗଲା। ସେଇଥିପାଇଁ ଆମର 3 ନମ୍ବର ୱାର୍ଡ଼ର ଯେଉଁ ହରିଜନ ସାହିକି ପାଣି ସମସ୍ୟା ହେଲା। ତାପରେ ଆଉ ଗୋଟେ ସମସ୍ୟା ହେଲା, କିଛି ଲୋକ ପମ୍ପ ଲଗେଇନା ନିଜ ଘରମାନଙ୍କୁ ପାଣି ନେଲେ ଆଉ ବେଆଇନ ଟ୍ୟାପ୍ ବହୁତ ମାତ୍ରାରେ ହେଲା। ଏଇ ଦିନ ଏଇ ବାବଦରେ ଆମେ ଗାଁ ଲୋକ ସରପଞ୍ଚକୁ ବହୁତ ବାର ଜଣେଇଛନ୍ତି। ସରପଞ୍ଚ ବି ଆସିଛନ୍ତି, ବହୁତ ଥର ଦେଖିଛନ୍ତି ସମସ୍ୟା, କିନ୍ତୁ ସମସ୍ୟାକୁ ସମାଧାନ କରିପାରିନାହାନ୍ତି। କିଛି ଲୋକଙ୍କୁ ସେ ମୁହଁ ଖୋଲି କହିପାରୁନାହାନ୍ତି କି ସମସ୍ୟା ସମାଧାନ ହେଇପାରୁନି। ଆଜି ସେଥିପାଇଁ ଗାଁ ଲୋକ ଯେଉଁ 3 ନମ୍ବର ୱାର୍ଡ଼ର ଆମର କିଛି ମହିଳା ବାଧ୍ୟ ହୋଇ ଆଜି ଗଡ଼ସାହିରୁ ଯେଉଁ ରାସ୍ତା ଆମର ସନ୍ତ୍ରୀ ଦେଇକି ଯାଇଛି, ତାକୁ ଆଜି ଅବରୋଧ କରିଛନ୍ତି।
ନାଇଁ ଆଜ୍ଞା, ଆମେ କମ୍ପ୍ଲେନ୍ କରିଥିଲୁ। ଶୁଣନ୍ତୁ ଆଜ୍ଞା, ଆମେ କମ୍ପ୍ଲେନ୍ କରିଥିଲୁ କି ଆମ ହରିଜନ ଆଦିବାସୀମାନେ ଆମେ ବହୁତ ମାନେ ପାଣିରେ କଷ୍ଟ ପାଉଛୁ, ପାଣି ଟିକେ ଆମକୁ ଦିଆଯାଉ। ତେଣୁ ସରକାରୀ ତରଫରୁ ଗୋଟେ ପମ୍ପ ହାଉସ୍ ବନେଇଲେ। ତାପରେ ବନେଇଲା ପରେ ଆମ ସାଇକି ଦେବା କଥା, ଆମକୁ ସାଇକି ନ ଦେଇ ଗାଁ ବାଲା ସବୁ ତାଙ୍କ ମୁଖିଆ ମୁଖିଆ ଲୋକ ତାଙ୍କ ଗାଁକୁ ନେଇଗଲେ। ଆମେମାନେ ଏବେ ବି ପାଣି ଟିକେ ପାଉନାହୁଁ, ଆଉ ଆଜି ବି ପାଣି ଟିକେ ପାଉନାହୁଁ। ହପ୍ତେ 8 ଦିନ 10 ଦିନରେ ଥରେ ପାଣି ଆସୁଛି ଆଜ୍ଞା। ତାପରେ ଆମେମାନେ କେହି ପାଣି ଟିକେ ଭଲ ଭାବେ କିଛି ପାଉନୁ। ଆଉ ଆମମାନଙ୍କୁ ପାଣି ଟିକେ କିନ୍ତୁ ଦୟାକରି ଦେଲେ ଆମ
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।